ଶ୍ରୀମନ୍ଦିରର ବିଭିନ୍ନ ନୀତି ସହିତ ସଂଯୁକ୍ତ ଥିବା ନୀତି, ମହାପ୍ରଭୁଙ୍କ ସେବା ସହିତ ସଂଯୁକ୍ତ ଥିବା ପୂଜ୍ୟ ପଣ୍ଡିତ ପ୍ରବର ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ନୀଳାଦ୍ରିକୁ ବିଜେ କରିବା ପାଇଁ ତୟାର ହେଲେଣି। ରଥର ସିଂହାସନ ଛାଡ଼ିଲେଣି। ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜ ସୁନ୍ଦର ଭାବରେ, ସାରଗର୍ଭକ ଭାବରେ ମହାପ୍ରଭୁଙ୍କର କଥା, ଲୀଳା, ତତ୍ତ୍ୱ, ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଥିଲେ। ଗୋଟେ ଅପୂର୍ବ ପ୍ରକାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ସମୟଟି ହେଉଛନ୍ତି ଏଇ ଗୋଟିକ। ତା କାରଣ ହେଲା, ମହାପ୍ରଭୁ ସିଂହାସନ ଛାଡ଼ୁଛନ୍ତି, ସେ ପାଖରେ ଭଗବତୀ ମହାଲକ୍ଷ୍ମୀ, ଯାହାକି ହେଉଛନ୍ତି ବିଶେଷତଃ ଯାହା ମା, ଅନେକ ଅଭିମାନକୁ ଏକାଠି କରି ବିଶେଷ ଭାବରେ ସେ ମଧ୍ୟ ଭେଟ ମଣ୍ଡପକୁ ଆସିବା ପାଇଁ ପ୍ରସ୍ତୁତି ହେଲେଣି। କାରଣ ଇଏ ଗୋଟିଏ ଏଭଳି ସମୟ, ବିଶେଷ ଭାବରେ ଏ ସମୟଟି ହେଉଛି ସ୍ୱତନ୍ତ୍ର। ଏ ସମୟକୁ ଆମେ ବର୍ଣ୍ଣନା କରିବା ପାଇଁ ଭାଷା ହିଁ ନାହିଁ। ମହାପ୍ରଭୁଙ୍କର ସୋଲ ଚିତା, କାରଣ ଯାତ୍ରା କାଳରେ ସେ ସୋଲ ଚିତା ଏବେ ଦେଖାଯାଉଛି। ଯେହେତୁ ଟାହିଆ ବନ୍ଧା ହେଲା ବେଳେ ଚିତାଟି ଟିକେ ଖସିଯାଇଛି, ତାକୁ ଆଉ ଥରେ ସଂସ୍ଥାପିତ କରାଗଲାଣି। ଏବଂ ସେଇ ଅପୂର୍ବ ପ୍ରକାର ସମୟ କୁହାଯାଇଛି ହେଲା, ଶୁଣ ହେ ସୁଜନେ ଦେଇ ଏକ ମନେ, ଲକ୍ଷ୍ମୀ ନାରାୟଣ କଳି ପଦ ପଦ କରେ ମାଦକ ପୁରିଛି ଅମିୟ ରସରୁ ବଳି। ଦର୍ଶକ ବନ୍ଧୁ, ଗୋଟେ ଅଦ୍ଭୁତ କଥା, କାରଣ ଆମେ କହୁଛେ ଯେ ଲକ୍ଷ୍ମୀ ନାରାୟଣଙ୍କର କଳି, ପୁଣି ତା ଭିତରେ ଅମୃତ, ଏଇ ହେଉଛନ୍ତି ଭଗବାନଙ୍କର ଲୀଳା। କାରଣ ପ୍ରଭୁ ନନ୍ଦୀ ଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି, ଭାଇ ଭଗ୍ନୀ ସଙ୍ଗେ ଖେନି କରି ରଙ୍ଗେ ବାହୁଡ଼ା ବିଜୟ କରି। ଭାଇ ଭଗ୍ନୀଙ୍କ ସହିତ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ଆଜି ନୀଳାଦ୍ରିକୁ ବିଜେ କରୁଛନ୍ତି। କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଭଗବତୀ ଲକ୍ଷ୍ମୀ ସେ ପାଖରେ ସିଏ ମଧ୍ୟ ତୟାର ହେଲେଣି। ପ୍ରାଣନାଥ ଗଲେ କୁଆଡ଼େ, ଗଲେ କୁଆଡ଼େ? କାରଣ ଗୋଟେ ଦିନ ଆସିଥିଲେ ଯେ ବାହୁଡ଼ାରେ ଚାହାଣୀ ମଣ୍ଡପରେ ଚାହିଁଲେ, କହିଲେ ଆଉ ସେ ମଣ୍ଡପକୁ ଯିବିନି, କାଳେ କାଳିଆ ସାନ୍ତେ ଦେଖିଦେବେ।